ଏହି ବସ୍ ଭିତରେ ଯୁବତୀଙ୍କୁ ମାଡ଼ି ବସି ଦୁଷ୍କର୍ମ କଲା ଏହି ଟୋକା। ବସ୍ ଭିତରକୁ ଡାକି ନେଇ ଖୋଲିଲା ଡ୍ରେସ୍, କରି ଚାଲିଲା ଦୁଷ୍କର୍ମ। ବସ୍ ଭିତରୁ ଯୁବତୀ କରୁଥିଲେ ଚିତ୍କାର, ଶୁଣିପାରିଲେ ନାହିଁ କେହି। ବସ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ଥିଲା ଜାଗର, ମହାଶିବରାତ୍ରି। ଆଉ ଏସି ବସ୍ ଭିତରେ ଜଣେ 26 ବର୍ଷୀୟ ଯୁବତୀଙ୍କୁ ଏକ ଯୁବକ ମାଡ଼ି ବସି ଦୁଷ୍କର୍ମ କରି ଚାଲିଥିଲା। ବସ୍ ଭିତରେ ଯୁବତୀଙ୍କୁ ଅତି ନିର୍ମମ ଭାବରେ ଦୁଷ୍କର୍ମ କରିଥିଲା। ଏହି ବସ୍ ଭିତରୁ ଯୁବତୀଙ୍କ ଚିତ୍କାର କେହି ଶୁଣି ପାରୁନଥିଲେ। ଆଉ ଏହାର ସୁଯୋଗ ନେଇ ବସ୍ ଶେଷ ସିଟ୍ ଉପରେ ଯୁବକ ଜଣକ 26 ବର୍ଷୀୟ ଯୁବତୀଙ୍କୁ ଗଡ଼ାଇ ପଡ଼ାଇ ଦୁଷ୍କର୍ମ କରି ଚାଲିଥିଲା। ଆଉ ତାପରେ ଯୁବତୀ ଜଣକ ଘାଇଲା ହୋଇପଡ଼ିଥିଲେ। ଏମିତିକି ଚିଲ୍ଲେଇକି ଲୋକଙ୍କୁ ଡାକିବାକୁ ବଳ ପାଉନଥିଲା ଯୁବତୀଙ୍କର। ହଁ ଆଜ୍ଞା, ଭାରତରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। 5ଟା 30 ମିନିଟ୍ ସମୟରେ ମହିଳା ଜଣକ ବସ୍ଷ୍ଟାଣ୍ଡରେ ପୈଥାନାକୁ ଯାଉଥିବା ଏକ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅଭିଯୁକ୍ତ ଜଣକ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ବସ୍ ଅନ୍ୟ ଏକ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା କହିଥିଲେ। ଆଉ ମହିଳା ତାଙ୍କୁ ବିଶ୍ୱାସ କରି ତାଙ୍କ ପଛେ ପଛେ ଏକ ବସ୍ ପାର୍କିଂ ସ୍ଥଳକୁ ଯାଇଥିଲେ। ସେଠାରେ ସୁନସାନରେ ଛିଡ଼ା ହୋଇଥିବା ରାଜ୍ୟ ପରିବହନ ନିଗମର ଶିବସାଇ ବସ୍ରେ ମହିଳାଙ୍କୁ ଚଢ଼ିବାକୁ କହିଥିଲା ଅଭିଯୁକ୍ତ। ମହିଳା ଜଣକ ବସ୍ରେ ଚଢ଼ିବା ମାତ୍ରେ ଅଭିଯୁକ୍ତ ଅନ୍ଧାର ଫାଇଦା ଉଠାଇ ତାଙ୍କ ପଛେ ପଛେ ବସ୍ରେ ଚଢ଼ି ଯାଇଥିଲେ। ମହିଳା ଜଣକ କିଛି ବୁଝିବା ପୂର୍ବରୁ ଅଭିଯୁକ୍ତ ଜଣକ ତାଙ୍କୁ ଭିତରକୁ ଭିଡ଼ି ନେଇ ଦୁଷ୍କର୍ମ କରିଥିଲେ। ଏହାପରେ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମହିଳା ଜଣକ ବାହାରକୁ ଆସି କାନ୍ଦୁଥିବାରୁ ଆଖପାଖରେ ଥିବା ଲୋକମାନେ ତାଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ମହିଳା ଜଣକ ସବୁ କଥା ପ୍ରକାଶ କରିବା ପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜରୁ ଅଧିକାରୀମାନେ ଅଭିଯୁକ୍ତ ଚିହ୍ନଟ କରିଥିଲେ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଶିବସେନା ୟୁବିଟିର କାର୍ଯ୍ୟକର୍ତ୍ତା ବସ୍ଷ୍ଟାଣ୍ଡରେ ପଶି ସିକ୍ୟୁରିଟି କ୍ୟାବିନରେ ନିଆଁ ଲଗାଇବା ସହ ଭଙ୍ଗାରୁଜା କରାଯାଇଛି। ଏହି ଘଟଣା ପାଇଁ ବସ୍ଷ୍ଟାଣ୍ଡ ବାହାରେ ଧାରଣା ଦେଇଥିଲେ। ଏହି ମାମଲାକୁ ନେଇ ମହାରାଷ୍ଟ୍ର ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ବିଭିନ୍ନ ବିରୋଧୀ ଦଳ ଶାସକ ଦଳକୁ ଘେରିବା ସହ ଏହି ମାମଲା ପାଇଁ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ ଏହି ଲଜ୍ଜାଜନକ ଘଟଣା ମହାରାଷ୍ଟ୍ରର ପୁନେରେ ଘଟିଛି।